ଆସନ୍ତୁ ଆମେ ଆଜି ପଢ଼ିବା ଏଏସ୍ଓ ସିଲାବସ୍ କଣ୍ଟେଣ୍ଟ ଉପରେ। ଏଏସ୍ଓ ସିଲାବସ୍ରେ କ'ଣ କ'ଣ ଆସିବ, କ'ଣ କ'ଣ ନ ଆସିବ, ଆମେ ସେସବୁ ବିଷୟରେ ପୂର୍ବ ଭିଡ଼ିଓରୁ ଦେଖିସାରିଛେ। ଏଏସ୍ଓ ସିଲାବସ୍ର ମାର୍କ କେତେ, ସିଲାବସ୍ରେ କେତେ କେତେ ମାର୍କ, ତା'ର ଡ୍ୟୁରେସନ୍ କେତେ, ସେସବୁ ଆମେ ପୂର୍ବ ଭିଡ଼ିଓରେ ଅଲରେଡ଼ି ଦେଖିସାରିଛେ। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପୂର୍ବ ଭିଡ଼ିଓକୁ ଯାଇକି ଦେଖିପାରନ୍ତି। ଏବେ ଆମେ ଆସନ୍ତୁ ଆମେ ଏଏସ୍ଓ ସିଲାବସ୍ର କଣ୍ଟେଣ୍ଟ ଉପରେ ପଢ଼ିବା। କ'ଣ କ'ଣ ଆସିବ ଆମର ଦେଖିବା। ଜେନେରାଲ ଆୱାରନେସ୍, ଜେନେରାଲ ଆୱାରନେସ୍ର ଫାର୍ଷ୍ଟ କଣ୍ଟେଣ୍ଟ କ'ଣ ନା current national event, current international event, history of British rules in India and freedom struggle, Indian constitution, world physical geography, defence and Indian armed forces, scientific inventions. ଆରି ଭିତରୁ ହିଁ ଆମର ଜେନେରାଲ ଆୱାରନେସ୍ର କୋଶ୍ଚିନ୍ ଆସିବ। ଆମକୁ ଆରି ଭିତରୁ ପଢ଼ିବାର ଅଛି। ତେଣୁ ଆମେ ଆରି ଭିତରୁ ପ୍ରିପାରେସନ୍ ହେଲେ ଆମର କୋଶ୍ଚିନ୍ ନିଶ୍ଚୟ ଆରି ଭିତରୁ ଆସିବ। ଏବେ ଆମେ ପଢ଼ିବା କ'ଣ ନା reasoning, number series, alphabet series, text direction, coding and decoding, number ranking, arithmetic reasoning, mirror image, cube and dice. ତାପରେ ଆମେ ପଢ଼ିବା ମ୍ୟାଥ୍। ମ୍ୟାଥ୍ରେ କ'ଣ କ'ଣ ଆସିବ ନା ଆରିଥମେଟିକ୍, ଆଲଜେବ୍ରା, ମେନ୍ସୁରେସନ୍ ଆସିବ 2D ଆଉ 3D। ତାପରେ ଆସିବ କ'ଣ ନା ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି। ଆଉ ଆସିବ ଆମର ରେସିଓ ପ୍ରପୋର୍ସନ୍ ବି ଆସିପାରିବ। ଆମେ ଏସବୁ ଦେଖିପାରିବା। ତାପରେ ଆମେ ଆସନ୍ତୁ ଦେଖିବା ଇଂଲିଶ ଗ୍ରାମାର ଉପରେ। ଇଂଲିଶ ଗ୍ରାମାର କ'ଣ ନା verb, adverb, noun, pronoun, preposition, synonym ଆଉ ଆଣ୍ଟୋନିମ୍, ଏସବୁ ଆମର ଇଂଲିଶରେ ଆସିବ। ଆମକୁ ବି ଇଂଲିଶ ଏସବୁରୁ ପଢ଼ିବାର ଅଛି। ଏସବୁ ପଢ଼ିଲେ ଆମର ଇଂଲିଶ ଆମେ କ୍ଲିଅର୍ କରିପାରିବା। ତାପରେ ଓଡ଼ିଆ। ଓଡ଼ିଆରେ କ'ଣ ନା ଭ୍ରମ ସଂଶୋଧନ, କ୍ରିୟା, ବିପରୀତ ଶବ୍ଦ, ତାପରେ ବିଶେଷ୍ୟ, ବିଶେଷଣ, ଏ ସମୋଚ୍ଚାରିତ ଶବ୍ଦ, ଏସବୁ ବି ଆମର ଓଡ଼ିଆରେ ଆସିବ। ଆମକୁ ବି ଓଡ଼ିଆ ଏସବୁ କମ୍ପ୍ଲିଟଲି ପଢ଼ିବାର ଅଛି। ତେଣୁ ଆମେ ଏସବୁ ପଢ଼ିଲେ ଆମର ଏସବୁର ଓଡ଼ିଆ ଆମେ କ୍ଲିଅର୍ କରିପାରିବା। ଏବେ ଆସନ୍ତୁ ଆମେ କମ୍ପ୍ୟୁଟର ଉପରେ। କମ୍ପ୍ୟୁଟର କ'ଣ ଅଛି ନା ୱାର୍ଡ଼, ଏକ୍ସେଲ୍, MS power point, internet. ଆଉ କ'ଣ ଆସିବ ନା ସର୍ଟ କିଜ୍। ଆଉ ସର୍ଟ କିଜ୍ ବି ଆସିବ। ତେଣୁ ଆମେ ତାକୁ ପଢ଼ିପାରିବା। ଏସବୁ ପଢ଼ିଲେ ଆମର କମ୍ପ୍ୟୁଟର ବି କ୍ଲିଅର୍ ହୋଇଯିବ। ତେଣୁ ଆମକୁ ଏସବୁ ବିଷୟରେ ପଢ଼ିବାର ଅଛି। ଏଇସବୁ ପଢ଼ିଲେ ଆମେ ଏସବୁ ପେପର୍ କ୍ଲିଅର୍ କରିପାରିବା।